ଆଜି ମୋର କାହାଣୀର ନାଁ ଭୋକିଲା ମୂଷା ଛୁଆ। ଗୋଟିଏ ଘରେ ମା ମୂଷାଟିଏ ତା'ର ତିନି ଛୁଆଙ୍କ ସହ ରହୁଥିଲା। ତିନି ଛୁଆଙ୍କ ଭିତରୁ ଗୋଟିଏ ମୂଷା ଛୁଆର ନାଁ କୁଟୁ ଥିଲା। ସେ ସବୁବେଳେ ଖାଇବାରେ ମନ ଦେଉଥିଲା। ଦିନେ ମୂଷା ପରିବାର ବସି ଖାଉଥିଲେ। କୁଟୁର ପେଟ ପୂରିବା ପରେ ବି ସେ ସେମିତି ବସି ଖାଇ ଚାଲିଥିଲା। ତାକୁ ଦେଖି ମା ମୂଷା କହିଲା, ଆରେ କୁଟୁ, କାହିଁକି ଏତେ ଖାଉଛୁ କହିଲୁ ବାବା? ଦେହ ଖରାପ ହୋଇଯିବ ଯେ। କୁଟୁ କହିଲା, ଓହୋ ମା, କାହିଁକି ବାଜେ କଥା ଗୁଡ଼ା କହୁଛ କହିଲ? ପେଟ ପୂରେଇ ନ ଖାଇଲେ ମୁଁ ଦୁର୍ବଳ ହୋଇଯିବିନି? ମା କହିଲା, ଓଃ, ଏ ପିଲାକୁ ଆଉ ପାରି ହେବନି। ମୁଁ ଆଉ ତୋତେ କିଛି କହିବିନି, ତୋର ଯାହା ଇଚ୍ଛା ତୁ ସେଇଆ କର। ମା ମୂଷା ଏତିକି କହି ଚାଲିଗଲା। କିନ୍ତୁ କୁଟୁ ତ ନଛୋଡ଼ ବନ୍ଧା, ସେ ଆଉ ବଦଳିବ କେମିତି? କିଛି ଦିନ ପରେ ଦିନେ କୁଟୁର ସାଙ୍ଗ ଟୁଙ୍କୁ ଆସି ତାଙ୍କ ଘରେ ପହଞ୍ଚିଲା। ଡାକିଲା, କୁଟୁ, ଏ କୁଟୁ, ଆରେ ତୁ ଏଇଠି ବସି ଖାଉଛୁ? ମୁଁ ତୋତେ ସେତେବେଳୁ ଡାକୁଛି, ହେଲେ ତୁ କିଛି କହୁନୁ। କୁଟୁ କହେ, ଆରେ ସାଙ୍ଗ, ଦେଖୁଛୁ ତ ମୁଁ ବସି ଖାଉଛି, ସେଥିରେ ମୁଁ ତୋତେ ଜବାବ କେମିତି ଦେଇଥାନ୍ତି ଯେ କହିଲୁ? ଟୁଙ୍କୁ କହେ, ହଉ ଛାଡ଼ ସେସବୁ କଥା, ମୁଁ ଯାହା କହୁଛି ମନ ଦେଇ ଶୁଣୁ। କାଲି ମୋର ଜନ୍ମଦିନ ରାତିରେ ଘରେ ଭୋଜି ହେବ। ତୁ ଆଉ ତୋର ଦୁଇ ଭଉଣୀକୁ ସାଙ୍ଗରେ ଧରି ଆମ ଘରେ ଆସି ପହଞ୍ଚିବୁ। ନିମନ୍ତ୍ରଣ ରହିଲା ସାଙ୍ଗ। କୁଟୁ କହିଲା, ଆରେ ବା, ବହୁତ ଦିନ ପରେ ଗୋଟେ ଭୋଜି ଖାଇବାକୁ ଯିବି। ସେଠି କେତେ କ'ଣ ଖାଇବାକୁ ହୋଇଥିବ, ବଢ଼ିଆ ମଜା ହେବ। ଟୁଙ୍କୁ କହିଲା, ହଉ ସାଙ୍ଗ, ମୋତେ ପୁଣି ବିଲୁଆ ନନା, ବାଘ ଭାଇ, ସିଂହ ମହାରାଜ ପାଖକୁ ଯିବାକୁ ହେବ। ମୁଁ ତାହେଲେ ଯାଉଛି, ନହେଲେ ଡେରି ହେଇଯିବ। ପରଦିନ କୁଟୁ ଯାଇ ପହଞ୍ଚିଲା ଟୁଙ୍କୁର ଘରେ। କୁଟୁ ସେଠି ଦେଖିଲା କିଛି ଥାଳିରେ ପିଠା ଟେବୁଲ ଉପରେ ରଖାଯାଇଛି। ସେ ଆଉ ଲୋଭ ସମ୍ଭାଳି ପାରିଲାନି। ସେ କ'ଣ କଲା, ସେଇ ଥାଳିରୁ ପିଠା ଗୋଟେ ନେଇ ଚାଖିଲା। ପିଠାଟିକୁ ଚାଖିଲା ପରେ ସେ ପିଠାଟିକୁ ତାକୁ ଏତେ ସୁଆଦିଆ ଲାଗିଲା ଯେ ସେ ସେଇ ଥାଳିରୁ ସବୁ ପିଠା ଖାଇଦେଲା। କିଛି ସମୟ ପରେ ଟୁଙ୍କୁ ଆସି ସେଠି ପହଞ୍ଚିଲା ଆଉ ଥାଳିରେ ପିଠା ନଥିବାରୁ ଦେଖି ସେ ବଡ଼ ଆଶ୍ଚର୍ଯ୍ୟ ହୋଇଗଲା। କୁଟୁ ତାଙ୍କୁ ସେତିକିବେଳେ କହିଲା, ଆରେ ସାଙ୍ଗ, ତୋତେ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ପିଠାଟା ଆଜି କ'ଣ ରାନ୍ଧିଥିଲୁ? ମୁଁ ତ ଗୋଟେ ଖାଇକି ରହିପାରିଲିନି, ଥାଳିଟା ଯାକ ମୁଁ ସବୁ ଖାଇଦେଲି। ଟୁଙ୍କୁ କହିଲା, ଆରେ ତୁ ଏ କ'ଣ କଲୁ? ସେ ପିଠା ତ ମୁଁ ସମସ୍ତଙ୍କ ପାଇଁ ରଖିଥିଲି, ଏବେ ଅନ୍ୟମାନଙ୍କୁ ମୁଁ କ'ଣ ଖାଇବାକୁ ଦେବି? ସେଠି ଟୁଙ୍କୁର ଆହୁରି ମଧ୍ୟ ସାଙ୍ଗ ଥିଲେ। ତାଙ୍କ ଭିତରୁ ଜଣେ କହିଲା, କୁଟୁ, ତୁ ସବୁ ପିଠା ଖାଇଦେଲୁ, ଆମ ପାଇଁ ଖଣ୍ଡେ ବି ରଖିଲୁନି? କୁଟୁ କହିଲା, ମୁଁ କ'ଣ କରିଥାନ୍ତି ଯେ, ଲୋଭରେ ଖାଉ ଖାଉ ସବୁ ପିଠା ଖାଇଦେଲି, ଏଥିରେ ମୋର କି ଦୋଷ? ସେଠି ଟୁଙ୍କୁର ଅନ୍ୟ ସାଙ୍ଗ ଜଣକ କହିଲା, ଭୁଲ କରିକି ମୁହଁ କାଢ଼ୁଛୁ, ତୋତେ ଲାଜ ଲାଗୁନି? ବାହାରିଯା, ବାହାରିଯା ଏଠୁ। କୁଟୁ କହିଲା, ଆରେ ମୁଁ କ'ଣ କରିବି, ମୋ କଥା ଟିକେ ଶୁଣ। ଟୁଙ୍କୁ କହିଲା, ନାଇଁ, ତୋର କଥା କିଛି ଶୁଣିବାର ନାହିଁ, ଚାଲିଯା, ଶୀଘ୍ର ଚାଲିଯା ଏଠୁ। କୁଟୁର ଏଭଳି ବ୍ୟବହାର ଦେଖି ତା'ର ସାଙ୍ଗମାନେ ତାକୁ ଭୋଜିରୁ ବାହାର କରିଦେଲେ। ହେଲେ କୁଟୁକୁ କିଛି ଫରକ ପଡ଼ିଲାନି, ସେ ଅନବରତ ଖାଇ ରହୁଥିଲା। ଦିନେ କୁଟୁର କିଛି ସାଙ୍ଗ ତା ପାଖରେ ଆସି ପହଞ୍ଚିଲେ। କହିଲେ, ଆରେ କୁଟୁ, ତୁ ଏଠି ବସି କ'ଣ କରୁଛୁ କିରେ? କୁଟୁ କହିଲା, ଆଉ କ'ଣ କରିବି? ତା ସାଙ୍ଗ କହିଲେ, ଆରେ ଚାଲ ଚାଲ, ଜମିଦାରଙ୍କ ଗୋଦାମ ଘରକୁ ଯିବା। କୁଟୁ କହେ, କାଇଁ? ତା ସାଙ୍ଗ କୁହେ, ଆରେ କାଲି ରାତିରେ ଜମିଦାରଙ୍କ ଘରେ 10 ବସ୍ତା ଧାନ ଆସି ପହଞ୍ଚିଛି। କୁଟୁ କହିଲା, ତୁ ସତ କଥା କହୁଛୁ? ତା ସାଙ୍ଗ କହିଲା, ଆରେ ହଁ, ମୁଁ ତ ସତ କହୁଛି, ମିଛ କାହିଁ କହିବି ଯେ? ଧାନ ଗୁଡ଼ାକ ଦେଖିଲେ ତୋ ପାଟିରୁ ଲାଳ ଗଡ଼ି ଆସିବ। କୁଟୁ କହିଲା, କ'ଣ କହୁଛୁ ତୁ? ବଢ଼ିଆ ମଜା ହେବ। ଆଉ ଡେରି ନକରି ଚାଲ ଚାଲ, ଏବେ ଯିବା ଚାଲ। କୁଟୁ ତା ଅନ୍ୟ ସାଙ୍ଗମାନଙ୍କ ସହିତ ଧାନ ଖାଇବାକୁ ଗଲା। ଗୋଦାମ ଘରେ ପହଞ୍ଚି ସେମାନେ ମନ ଇଚ୍ଛା ଧାନ ଖାଇଲେ। ସବୁ ମୂଷାମାନଙ୍କର ଧାନ ଖିଆ ସରିଗଲା, ହେଲେ କୁଟୁର କିନ୍ତୁ ସରିଲା ନାହିଁ। ତା ସାଙ୍ଗ ପିଲା କହିଲେ, କୁଟୁ, ଏ କୁଟୁ, ତୋର ଧାନ ଖିଆ ସରିଲା ନା ନାହିଁ?
କୁଟୁ କହିଲା, ରୁହ, ବ୍ୟସ୍ତ କାହିଁ ହେଉଛ? କେତେ ଦିନ ପରେ ଏତେ ଭଲ ଧାନ ଖାଇବାକୁ ମିଳିଛି, ମୋତେ ଟିକେ ମନ ଭରି ଖାଇବାକୁ ଦିଅ। ସେତିକିବେଳେ ଗୋଟେ ମୂଷା ବିଲେଇକୁ ଆସୁଥିବାର ଦେଖିଲା ଆଉ କହିଲା, ଆରେ ବିଲେଇଟା ଆସୁଛି ନା କ'ଣ? ଆର ଜଣକ କହିଲା, ଆରେ ସତରେ ତ, ସେ ବିଲେଇଟା ଆମ ଆଡ଼କୁ ଆସୁଛି। ଆରେ ପଳେଇ ଚାଲ ରେ, ପଳେଇ ଚାଲ ସମସ୍ତେ, ନହେଲେ ଏଇ ବିଲେଇ ଆଜି ସମସ୍ତଙ୍କୁ ମାରି ଖାଇଦେବ। ସମସ୍ତେ ସେଠୁ ପଳେଇଗଲେ। କୁଟୁ ତାଙ୍କର ବହୁତ ପଛରେ ଥାଇ କହୁଥାଏ, ଆରେ ସମସ୍ତେ ପଳଉଛ କ'ଣ? ଆରେ ମୋତେ ଛାଡ଼ି ପଳଉଛ କ'ଣ? ଆରେ ମୋତେ ସାଙ୍ଗରେ ନେଇଯାଅ, ମୁଁ ଜମାରୁ ଦୌଡ଼ି ପାରୁନି। ବିଲେଇକୁ ଦେଖି ଅନ୍ୟମାନେ ବହୁତ ଜୋରରେ ଦୌଡ଼ିଲେ। ହେଲେ ଯେହେତୁ କୁଟୁ ପେଟ ପୂରେଇ ଖାଇ ଦେଇଥିଲା, ସେ ଆଉ ଦୌଡ଼ି ପାରିଲାନି। ଧୀରେ ଧୀରେ ଯାଇ ସେ ଗୋଟିଏ ଗଛ ମୂଳରେ ଥକି ପଡ଼ି ବସିଗଲା। ଆଉ ତା ପାଖରେ ବିଲେଇ ଆସି ପହଞ୍ଚିଲା। ଆଉ ସେ କୁଟୁକୁ କହିଲା, ବାଃ, ଏତେ ଦିନ ପରେ ଗୋଟିଏ ବଢ଼ିଆ ମୂଷା ଆସି ମୋ ହାବୁଡ଼ରେ ପଡ଼ିଛି। କୁଟୁ ତାକୁ କହିଲା, ମୋତେ ଛାଡ଼ିଦିଅ ବିଲେଇ ଭାଇ, ମୁଁ ଆଉ କେବେ ଗୋଦାମ ଘରେ ପଶିବିନି, ମୋତେ ଛାଡ଼ିବନି? ବିଲେଇ କହିଲା, ତୁ ବଞ୍ଚିଲେ ସିନା ଚିନ୍ତା କରିବୁ ସେଇ ଗୋଦାମ ଘରେ ପଶିବୁ କି ନାହିଁ। କୁଟୁ କହିଲା, ମାନେ? ବିଲେଇ କହେ, ମାନେ ମୁଁ ଆଜି ତୋ ଜୀବନ ନେଇଯିବି। ବିଲେଇ କୁଟୁ ଉପରକୁ ଝାମ୍ପ ମାରିଲା ଆଉ ତାକୁ ମାରିଦେଲା। ଆଚ୍ଛା ପିଲାମାନେ, ଆମେ ଏ ଗପରୁ କ'ଣ ଶିଖିଲେ? ଏ ଗପ ଆମକୁ ଏହି ଶିକ୍ଷା ଦେଲା, କୌଣସି ଜିନିଷ ଉପରେ ଅଧିକା ଲୋଭ ବା ଆସକ୍ତି ମୃତ୍ୟୁ ମୁଖକୁ ଠେଲି ଦେଇଥାଏ। ତେଣୁ ଆମେ ସମସ୍ତେ ଆମର ଦୈନନ୍ଦିନ ଜୀବନରେ ଯେତିକି ମିଳିବ ସେତିକିରେ ସନ୍ତୁଷ୍ଟ ହେବା। କେବେ ବି ଅଧିକା ଲୋଭ କରିବାନି,